ହ୍ୟାଲୋ ହାଇ ଡିଅର୍ ପିଲାମାନେ, ଆଜି ଆମର ପାର୍ଟ 4 କ୍ଲାସ୍। ସୋ ପାର୍ଟ 4 କ୍ଲାସ୍ରେ ଆଜି ଆମେ ଗୋଟେ ନୂଆ ଟପିକ୍, ଯେଉଁଟାକି ସରଳ ସହ ସମୀକରଣ, ଫାର୍ଷ୍ଟ ଟପିକ୍ ତୁମର ବୀଜଗଣିତରେ, ଆମେ ତାକୁ ଡିସ୍କସ୍ କରିବା। ତାର 10ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା। ବିଶେଷ କରି ମୁଁ ତୁମକୁ ରେଫର୍ କରିବି କ'ଣ ନା, ଫାର୍ଷ୍ଟ ଆଗେ ତୁମେ ପାର୍ଟ 4 ଭିଡ଼ିଓ ଦେଖିବା ଆଗରୁ ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓ ଦେଖିସାର, ତାପରେ ପାର୍ଟ 4କୁ ଆମେ ଏଣ୍ଟ୍ରି କରିବା। ପାର୍ଟ 3ର ଲିଙ୍କ୍, ପାର୍ଟ 3, ପାର୍ଟ 1, ପାର୍ଟ 2ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ଯାଇ ସେଠୁ ଦେଖିପାରିବ। ସୋ ଯିବା ଏବେ ଫାର୍ଷ୍ଟ କ୍ୱେଶ୍ଚନ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ସରଳ ସହ ସମୀକରଣର। ସରଳ ଫାର୍ଷ୍ଟ କ୍ୱେଶ୍ଚନ୍ କେହିରୁ ଆସିଛି? ସରଳ ସହ ସମୀକରଣ। ଆମେ ଏଇ ବିଷୟରୁ ଆଜି କ'ଣ କରିବା ନା ଡିସ୍କସ୍ କରିବା। ଦେଖ, ସୋ କ୍ୱେଶ୍ଚନ୍ କ'ଣ କହୁଛି, ସଲ୍ୟୁସନ୍ କ'ଣ ହେବ? କ୍ୱେଶ୍ଚନ୍ କହୁଛି 2x minus y plus 3 equals to 0 ହେଲେ ୱାଇର ମୂଲ୍ୟ କେତେ? ଆଚ୍ଛା, ଏଇଭଳି କ୍ୱେଶ୍ଚନ୍ ଯଦି ଆସିବ ତାହେଲେ କ'ଣ କରିବ? ପ୍ରଥମେ ଆଗେ ସମୀକରଣ ଯାହା ଅଛି ତାକୁ ଲେଖିଦେବା, ଇକ୍ୱାଲ୍ସ ଟୁ 0। ଆମକୁ ମାଗୁଛି କାହାର ଭ୍ୟାଲୁ? ୱାଇର ଭ୍ୟାଲୁ ମାଗୁଛି। ତାହେଲେ ୱାଇକୁ ଗୋଟେ ସାଇଡ଼୍ରେ ରଖିବା। ଏଠି ମାଇନସ୍ ୱାଇ ଅଛି, ଏଇ ମାଇନସ୍ ୱାଇକୁ ଯଦି ମୁଁ ଆର ପଟକୁ ନେଇଯିବି ବା ମାଇନସ୍ ୱାଇକୁ ଯଦି ଏଇ ପଟେ ରଖିବି, ତାହେଲେ ଆର ଦୁଇଟା ଆର ପଟକୁ ପଳେଇଲେ କ'ଣ ହେଇଯିବ? Minus of 2x plus 3। That implies minus sign minus sign cancel ହେବ। That implies ଆମେ କହିପାରିବା y is equals to 2x plus 3. This will the our correct answer, y equals to 2x plus 3. So option A will the correct answer, option A. Then ଯିବା ସେକେଣ୍ଡ କ୍ୱେଶ୍ଚନ୍କୁ। ସେକେଣ୍ଡ କ୍ୱେଶ୍ଚନ୍ ସେଇଭଳି କ'ଣ ଦେଇଛି? ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହୁଛି ନା ଡିଟରମିନାଣ୍ଟର କ୍ୱେଶ୍ଚନ୍। ୟାକୁ ଏଇ ପ୍ରୋସିଜରକୁ କ'ଣ କୁହାଯାଏ ନା ଡିଟରମିନାଣ୍ଟ। ୟାର ଭିଡ଼ିଓ ମୁଁ ଅଲରେଡ଼ି ଆଗରୁ କହିସାରିଛି ଫାର୍ଷ୍ଟ କ୍ଲାସ୍ରେ। ଦେଖ, ୟାକୁ କେମିତି କରାଯାଏ, ୟାକୁ କେମିତି ସଲ୍ଭ କରାଯାଏ। ପ୍ରଥମ ତ ଆମେ କେମିତି କଲ୍ କରିବା ନା, ପ୍ରଥମେ ଆଗେ ଡିଟରମିନାଣ୍ଟ ମୁଁ ଲେଖିଦେଉଛି। ଏଇଠି ଏ, ଏଠି ବି, ଏଠି ସି, ଏଠି ଡି। ଏଇଭଳି ଯଦି ଡିଟରମିନାଣ୍ଟ ରୁହେ ତାହେଲେ ପ୍ରଥମେ ଆଗେ କ'ଣ କରାଯିବ ନା, ପ୍ରଥମେ ଆମେ ଏ ସହିତ ଡିକୁ ମଲ୍ଟିପ୍ଲାଏ କରିବା, ମାଇନସ୍ ବି ସହିତ ସିକୁ ମଲ୍ଟିପ୍ଲାଏ କରିବା। ତାହେଲେ କ'ଣ ହେବ ନା ଏ ସରି ଏ ଡି ମଲ୍ଟିପ୍ଲାଏ ହେଇକି ଅଛି, A D minus B C। ତାହେଲେ ଯଦି ଦେଖ, ଯଦି ମୁଁ ଏଇ ପ୍ରୋସେସ୍ରେ ଆମେ ଯଦି ୟାକୁ ସଲ୍ଭ କରିବା, ସଲ୍ୟୁସନ୍ରେ କ'ଣ ହେବ ନା, ଏଇଠି ପ୍ରଥମ ଡିଟରମିନାଣ୍ଟ କ'ଣ ଅଛି ନା x 3 4 2 is equals to 4 3 4 1। ଆମେ ସିମ୍ପଲି ୟାକୁ କ'ଣ କରିବା ନା ସଲ୍ଭ କରିବା। ଇମ୍ପ୍ଲାଇ that ଆମେ ଯଦି ସଲ୍ଭ କରିବା, ପ୍ରଥମେ କ'ଣ ହେବ ନା ଏଇ ଡିଟରମିନାଣ୍ଟରେ ଆମେ କ'ଣ କରିବା ନା 2x ପ୍ରଥମେ କେମିତି ମଲ୍ଟିପ୍ଲାଏ ହେବ, ଏମିତି 2x minus, ତାପରେ ସାଇଡ଼୍ ୱାଇଜ୍ ଏଇ ସାଇଡ଼୍ଟା ମଲ୍ଟିପ୍ଲାଏ ହେବ, 4 3 12 is equals to, ଆମେ ଯଦି ଏଇଠି ମଲ୍ଟିପ୍ଲାଏ କରିବା, 4 into 1 4 minus 4 into 3 12। That implies ଆମେ 2x is equals to ଏଠି ମାଇନସ୍ 12 ଥିଲା, ଆର ପଟକୁ ଗଲେ ପ୍ଲସ୍ 12 ହେଇଯିବ। ସୋ ପ୍ଲସ୍ 12 ପ୍ଲସ୍ 4 ମାଇନସ୍ 12। ସୋ ଏଠି ପ୍ଲସ୍ 12, ଏଠି minus 12, cancel each other. That implies 2x is equals to 4। 2 ଦ୍ୱାରା ଯଦି କ୍ୟାନସେଲ୍ କରିବା ତାହେଲେ କ'ଣ ହେବ? X is equals to 2। 2 will be the our correct answer. So option B will the correct answer, option B. That implies ଆମେ ଯିବା ତେବେ ଥାର୍ଡ଼ କ୍ୱେଶ୍ଚନ୍କୁ। ଥାର୍ଡ଼ କ୍ୱେଶ୍ଚନ୍ କ'ଣ କହୁଛି? ତୃତୀୟ କ୍ୱେଶ୍ଚନ୍ କହୁଛି ସଲ୍ୟୁସନ୍। ଭଲ କ୍ୱେଶ୍ଚନ୍ଟି ଦେଖ। ଏଇଭଳି କ୍ୱେଶ୍ଚନ୍ ଯଦି ଆସୁଛି, ସମୀକରଣ ଦ୍ୱୟ, ଦୁଇଟା ସମୀକରଣ ଦେଲା, 1 ନମ୍ବର ସମୀକରଣ, 2 ନମ୍ବର ସମୀକରଣ, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ପ୍ରଥମ ଆମକୁ ଜାଣିବା ପାଇଁ ପଡ଼ିବ ଯେ ଅସଙ୍ଗତର କ'ଣ କଣ୍ଡିସନ୍। ଯଦି ସମୀକରଣ ଦ୍ୱୟ ସଙ୍ଗତ ହେଲେ କ'ଣ ନା a1 by a2, ମୁଁ କହିଦେଉଛି ଏଇଟା ତ କ୍ୱେଶ୍ଚନ୍ରେ ଆମର ନାହିଁ, a1 by a2 does not equals to b1 by b2। ଆଚ୍ଛା, ଇଏ କ'ଣ ନା ସମୀକରଣ ଦ୍ୱୟ ସଙ୍ଗତ। ଏଇ କଣ୍ଡିସନ୍ ହେଲେ ଯାଇକି ଗୋଟେ ସମୀକରଣରେ ଆମେ କହିପାରିବା ସେ ସମୀକରଣ ଦୁଇଟି ସଙ୍ଗତ ହେବ। ଏବଂ ଅସଙ୍ଗତ ପାଇଁ କଣ୍ଡିସନ୍ କ'ଣ? ଅସଙ୍ଗତ ପାଇଁ a1 by a2 equals to b1 by b2 does not equals to c1 by c2। ମନେ ରଖିବ, a1 by a2 is equals to b1 by b2 does not equals to c1 by c2। ଆଉ ସମୀକରଣ ଯଦି ଅସଂଖ୍ୟ ସମାଧାନ ସମ୍ଭବ ଯଦି କୁହାହେବ, ତାହେଲେ ତାର କ'ଣ ହେବ ନା a1 by a2 is equals to b1 by b2 is equals to c1 by c2, ସବୁକା ଇକ୍ୱାଲ୍ ହେବେ। ତାହେଲେ ଏଇଟା ମନେ ରଖିବ, ଏଇ କଣ୍ଡିସନ୍ ସବୁ ମନେ ରଖିବ।
ଆମେ ଯିବା, ବଟ୍ କ୍ୱେଶ୍ଚନ୍ରେ କ'ଣ ଦେଇଛି ଦେଖିବା। ଆଚ୍ଛା, କ୍ୱେଶ୍ଚନ୍ରେ ଆମକୁ କହୁଛି, ଯଦି ସଲ୍ଭ କରିବା, କ'ଣ ଦେଲା ଦୁଇଟା equation, k x plus 2 y is equals to 3, ଇଏ ଏକ ନମ୍ବର ସମୀକରଣ। ଆଚ୍ଛା, ତାପରେ ଦେଲା 5 x plus 5 y is equals to 7, ଇଏ ଆମର ଦୁଇ ନମ୍ବର ସମୀକରଣ। ଏକ ନମ୍ବର ସମୀକରଣକୁ ଯଦି ଲେଖିବା ଭଲ ଭାବରେ, k x plus 2 y minus 3 is equals to 0। ସବୁବେଳେ ଡାହାଣ ପଟରେ ଜିରୋ ରଖିବା ପାଇଁ ଚେଷ୍ଟା କରିବ। ଇଏ ସେଇ ଏକ ନମ୍ବର ସମୀକରଣ ଖାଲି ରିଆରେଞ୍ଜ କରିଛି। ସେଇଭଳି ଯଦି ଦୁଇ ନମ୍ବର ସମୀକରଣକୁ ଯଦି ରିଆରେଞ୍ଜ କରିବି, ତାହେଲେ 5 x plus 5 y minus 7 is equals to 0, ଇଏ ବି ସେଇ ସେମ୍ ଦୁଇ ନମ୍ବର ସମୀକରଣ। ତାହେଲେ ଦେଖ, ଏଇ ଦୁଇଟା ସମୀକରଣରୁ ଆମେ ସବୁ ପାଇଯିବା। ଏ ୱାନ୍ କେତେ ଅଛି ନା ଏ ୱାନ୍ ହେଉଛି ଏକ୍ସ, ପ୍ରଥମ ସମୀକରଣରେ ଏକ୍ସର କୋଫିସିଏଣ୍ଟ କେତେ ଅଛି ନା କେ। ସେଭଳିଆ ଏ ଟୁ କେତେ ଅଛି? ଏ ଟୁ ଇକ୍ୱାଲ୍ସ ଟୁ ଦ୍ୱିତୀୟ ସମୀକରଣରେ ଏକ୍ସର କୋଫିସିଏଣ୍ଟ କେତେ ମଲ୍ଟିପ୍ଲାଏ ହେଇକି ଅଛି? 5। ସୋ ବି ୱାନ୍ କେତେ ଅଛି? ବି ୱାନ୍ ଅଛି ଟୁ, ପ୍ଲସ୍ର ଅଛି, ସୋ ପ୍ଲସ୍ ହେବ। ବି ଟୁ କେତେ ଅଛି? ବି ଟୁର ଭ୍ୟାଲୁ ଅଛି ପ୍ଲସ୍ ଫାଇଭ୍, ସୋ ଖାଲି ଫାଇଭ୍। ତାପରେ ସି ୱାନ୍ କେତେ ଅଛି? ସି ୱାନ୍ର ଭ୍ୟାଲୁ ଏଠି ମାଇନସ୍ ଥ୍ରୀ। ଆଣ୍ଡ ସି ଟୁ କେତେ ଅଛି? ଆମେ ସବୁ ଇନଫର୍ମେସନ୍ ଲେଖିଦେବା। ମୁଁ ତୁମକୁ ପୁରା ପ୍ରୋସିଜିଓର କହୁଛି। ସର୍ଟ କ୍ୱେଶ୍ଚନ୍ ହେଲେ ତ ଆମେ ସାଙ୍ଗେ ସାଙ୍ଗେ ସଲ୍ଭ କରିବା, ଠିକ୍ ଅଛି। ଏତିକି ଇନଫର୍ମେସନ୍ ଆମେ ଅଲରେଡ଼ି ପାଇଗଲେ। ତାହେଲେ ଆମେ କ'ଣ କହୁଛି ନା ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ପାଇଁ କଣ୍ଡିସନ୍ କ'ଣ? ଅସଙ୍ଗତ ପାଇଁ ମୁଁ ଏଠି କଣ୍ଡିସନ୍ ଲେଖିଦେଉଛି। ଅସଙ୍ଗତ ପାଇଁ କଣ୍ଡିସନ୍ କ'ଣ ନା a one by a two is equals to b one divide by b two does not equals to c one divide by c two। ଆମର ଏଇ ଜାଗାଟାରେ ସି ୱାନ୍ ଆଉ ସି ଟୁର କିଛି ଆବଶ୍ୟକ ପଡ଼ିବନି। କାହିଁକି ଦେଖ। ତାହେଲେ ଆମେ କ'ଣ ଲେଖିପାରିବା? ଆମେ ଏ ୱାନ୍ କେତେ ଦେଇଛି କୁହ? ଏ ୱାନ୍ ଦେଇଛି k, divide by a two କେତେ ଦେଇଛି କୁହ? ଫାଇଭ୍। ମୁଁ ଏଠି ସବୁ ଇନଫର୍ମେସନ୍ ସବୁ ଲେଖିଦେଇଛି already. A two 5 is equals to b ୱାନ୍ର value କେତେ ନା ଟୁ, ଡିଭାଇଡ଼ ବାଇ ବି ଟୁର ଭ୍ୟାଲୁ କେତେ? ଫାଇଭ୍। ଦେଖ, ତଳେ ତଳେ ସମାନ ଅଛି, ସୋ କ୍ୟାନସେଲ୍ ହେଇଗଲା। ତାହେଲେ କେର ଭ୍ୟାଲୁ କେତେ ପାଇଯିବା ଆମେ? କେର ଭ୍ୟାଲୁ କେତେ ନା ଟୁ। ତାହେଲେ କେ ଇକ୍ୱାଲ୍ସ ଟୁ, କେର ମାନ ଆମକୁ ପଚାରୁଛି, କେର ମାନ। ତାହେଲେ କେର ଭ୍ୟାଲୁ କେତେ ହେଇଯିବ ନା only 2। So option D will be the correct answer. ତାହେଲେ ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ସେଇ ସେମ୍ ପ୍ୟାଟର୍ନର କ୍ୱେଶ୍ଚନ୍। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅସଙ୍ଗତର କଣ୍ଡିସନ୍ କ'ଣ? ସେଇ ସେମ୍ ସଲ୍ୟୁସନ୍ ଯଦି କରିବା, ଆଗେ ଅସଙ୍ଗତର କଣ୍ଡିସନ୍ ଲେଖିଦେବା ଯେ a one divide by a two is equals to b one divide by b two does not equals to c one divide by c two। ଏଠି ବି ସେଇ ସେମ୍, ସି ୱାନ୍ ଆଉ ସି ଟୁର କିଛି ଆପ୍ଲିକେସନ୍ ରହିବ ନାହିଁ। ଆମେ ଏ ୱାନ୍ ଏ ଟୁରୁ ଆମେ ସବୁ ଇନଫର୍ମେସନ୍ ପାଇଯିବା। ଦେଖ କେମିତି। ପ୍ରଥମ କଥା, ଆଗେ ସମୀକରଣ ଏଠି ଲେଖିଦିଅ। ଏଠି ସମୀକରଣ ଲେଖିଦେବା ଯଦି, ତାହେଲେ କ'ଣ ହେବ? K x plus m y plus 4 is equals to 0 and 2x plus y plus 1 is equals to 0। ତାହେଲେ ଏଇ ଦୁଇଟା ସମୀକରଣରୁ ଆମେ ଯଦି ଲେଖିବା, ଏ ୱାନ୍ର ଭ୍ୟାଲୁ କେତେ ହେବ ନା a one is equals to k and a two is equals to 2। ସେଇଭଳି b one is equals to m and b two is equals to 1। ୱାଇର coefficient କେତେ? କିଛି ନାହିଁ, ମାନେ ୱାନ୍ ଅଛି, ପ୍ଲସ୍ ୱାନ୍ ଅଛି। ଆଚ୍ଛା, ସି ୱାନ୍ କେତେ ନା କନଷ୍ଟାଣ୍ଟ କେତେ? ଫୋର୍ ପ୍ରଥମ ସମୀକରଣରେ, ଆଉ ଦ୍ୱିତୀୟ ସମୀକରଣରେ କନଷ୍ଟାଣ୍ଟ କେତେ? ୱାନ୍। ସୋ ୱାନ୍ ଲେଖିଦେଲି। ସବୁ ଇନଫର୍ମେସନ୍ ମୁଁ ଏଠି ଲେଖିଦେଲି। ତାହେଲେ ଏବେ ପୁଟ୍ କରିବି just. That implies a one by a two, ତା ମାନେ ଏ ୱାନ୍ର ଭ୍ୟାଲୁ କେତେ? କେ। ତାହେଲେ କେ ଡିଭାଇଡ଼ ବାଇ ଏ ଟୁର ଭ୍ୟାଲୁ କେତେ? 2 is equals to b one କେତେ? ଏମ୍। ତାହେଲେ m divide by b two କେତେ? ୱାନ୍। That implies ଆମକୁ ମାଗୁଛି କ'ଣ ନା କେ is two M, ତା ମାନେ କେ ଡିଭାଇଡ଼ ବାଇ ଏମ୍। ଏଇଠି ଏମ୍ ଥିଲା, ଏଇ ଏମ୍ଟାକୁ ମୁଁ ଏଇଠି ଘିନି ଆଣିନି, ଏଇ ଟୁଟାକୁ ମୁଁ ସେଠିକି ନେଇଗନି, ବଜ୍ର ଗୁଣନ କରିଦେଲି। ତାହେଲେ କ'ଣ ହେବ? K by m is equals to 2 divide by 1, which is equals to 2। ତାହେଲେ ଏଠି ମୁଁ କହିପାରିବି କ'ଣ ଯେ କେ ବାଇ ଏମ୍ର ଭ୍ୟାଲୁ କେତେ ହେବ ନା ଟୁ ହେବ। So C will be the correct answer. C will be the correct answer. ଯିବା ତାହେଲେ ନେକ୍ସଟ କ୍ୱେଶ୍ଚନକୁ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? X minus solution. ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା ନା ସେଇ same x minus 3 y plus 2 is equals to 0।
ଇଏ ଗୋଟେ ସମୀକରଣ ଦେଇଦେଲା। ଏଇ ସମୀକରଣ ଆମକୁ କ'ଣ ମାଗୁଛି ନା ୱାଇର ଭ୍ୟାଲୁ ମାଗୁଛି। ତାହେଲେ ମୁଁ କ'ଣ କହିଲି ନା ଯିଏ ୱାଇ ଥିବ ତାକୁ ଗୋଟେ ପଟକୁ ନେଇଯାଅ। ତାମାନେ ଏଠି ମାଇନସ୍ ଥ୍ରୀ ୱାଇକୁ ଗୋଟେ ସାଇଡ଼୍ରେ ରଖିବା, that implies minus three ୱାଇକୁ ଗୋଟେ ସାଇଡ଼୍ରେ ରଖିବା ଏବଂ ଆଉ ଦୁଇଟାକୁ ଆର ପଟକୁ ନେଇଯିବା। ସୋ ପ୍ଲସ୍ ଏକ୍ସ ଅଛି ଏଠି, ପ୍ଲସ୍ ଟୁ ଅଛି, ଆର ପଟକୁ ଗଲେ ମାଇନସ୍ ଅଫ୍ ବ୍ରାକେଟ୍ର x plus two. So minus minus cancel ହେଇଯିବ। That implies ୱାଇର ଭ୍ୟାଲୁ କ'ଣ ହେଇଯିବ ନା x plus two divide by three. That implies ଆମେ କ'ଣ କହିପାରିବା? ଏକ୍ସ ୱାଇର ଭ୍ୟାଲୁ କେତେ ହେବ? ୱାଇର value x plus two divide by three. So option C will be the correct answer. ତାହେଲେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ପୁଣି ରିପିଟ୍। ଦେଖ, ଏଇଭଳି ପ୍ୟାଟର୍ନର ତୁମର କ୍ୱେଶ୍ଚନ୍ ପଡ଼ୁଛି। ତୁମର ଇଏ ବି ଗୋଟେ ପରୀକ୍ଷା ଉପଯୋଗୀ ଟେଷ୍ଟ ପେପରରୁ ମୁଁ ଡିସ୍କସ୍ କରୁଛି। ସୋ ଏଇଭଳି କ୍ୱେଶ୍ଚନ୍ ତୁମ ଏକ୍ଜାମ୍ରେ ଆସୁଛି। ତାହେଲେ ଆମେ ୟାକୁ ସଲ୍ଭ କରିବା। ସୋ କ'ଣ ଦେଇଛି ଡିଟରମିନାଣ୍ଟ? ସେଇ ସେମ୍ ଡିଟରମିନାଣ୍ଟ କ'ଣ ଦେଲା? 2 5 6 0। ଏହାର ଡିଟରମିନାଣ୍ଟ କ'ଣ ହେବ? ପ୍ରଥମେ ଆଗେ କ'ଣ କୁହାହେଲା ତୁମକୁ ଯେ ପ୍ରଥମେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା, ଟୁ ଏବଂ ଜିରୋକୁ, ଏବଂ ତାପରେ କ'ଣ କରିବା ନା ସିକ୍ସ ଏବଂ ଫାଇଭକୁ ମଲ୍ଟିପ୍ଲାଏ କରିବା ଏବଂ ମଝିର ମାଇନସ୍ ସାଇନ୍ ଦେବା। ତାହେଲେ କ'ଣ ହେବ? ଟୁ ଇଣ୍ଟୁ ଜିରୋ କ'ଣ ହେବ? Two into zero minus six into five is equals to two into zero, zero ସହିତ ଯାହା ବି ମଲ୍ଟିପ୍ଲାଏ ହେଲେ zero, minus six into five 30। Zero minus 30ର value କେତେ ନା ମାଇନସ୍ 30। ତାହେଲେ minus 30 will the correct answer. So minus 30, option B. ତାହେଲେ option B will the correct answer. ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? କେର କେଉଁ ମାନ ପାଇଁ k x minus five y ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍, ଅସଙ୍ଗତ ହେବେ। ଠିକ୍ ଅଛି। ଅସଙ୍ଗତର ସେଇ ସେମ୍ କଣ୍ଡିସନ୍ ପ୍ରଥମେ ଆଗେ ଲେଖିଦେବା, k x minus five y minus two is equals to zero and six x plus two y minus seven is equals to zero. ଦୁଇଟା ସମୀକରଣ ପାଇଗଲେ। ଇଏ 1 ନମ୍ବର ସମୀକରଣ, ଏ 2 ନମ୍ବର ସମୀକରଣ। ଆଚ୍ଛା, ଦୁଇଟି ସଜାଡ଼ା ହେଇକି ଅଛି, କାହିଁକି ନା ଡାହାଣ ପଟରେ ଜିରୋ ଅଛି। ଯଦି ଜିରୋ ନଥିବ ତାହେଲେ ଜିରୋ କରିବ। ଆଚ୍ଛା, ଏଠିରେ ଆମେ ଯଦି ଲେଖିବା ଇନଫର୍ମେସନ୍ ସବୁ, ଏ ୱାନ୍ର ଭ୍ୟାଲୁ କେତେ ନା ସମୀକରଣ ଫାର୍ଷ୍ଟ ସମୀକରଣର ଏକ୍ସର ସହଗ ବା କୋଫିସିଏଣ୍ଟ କେ। ସେଭଳି ଏ ଟୁର ଭ୍ୟାଲୁ କେତେ? ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ କେତେ ନା ସିକ୍ସ। ସେଭଳି ବି ୱାନ୍ର ଭ୍ୟାଲୁ କେତେ ନା ପ୍ରଥମ ସମୀକରଣରେ ୱାଇର ସହଗ ମାଇନସ୍ ଫାଇଭ୍, ନେଗେଟିଭ୍ ସାଇନ୍ ଭୁଲ କଲେ ଭୁଲ ହେଇଯିବ। ସେଇଭଳି ବି ଟୁର ଭ୍ୟାଲୁ କେତେ ନା ୱାଇର କୋଫିସିଏଣ୍ଟ ଦ୍ୱିତୀୟ ସମୀକରଣରେ ପ୍ଲସ୍ ଟୁ। ସେଇଭଳିଆ C one is equals to minus two and similarly C two is equals to minus seven. ଠିକ୍ ଅଛି। ଆଚ୍ଛା, ଇନଫର୍ମେସନ୍ ଆମେ କଲେକ୍ଟ କରିଦେଲେ। ତାହେଲେ ଏବେ କ'ଣ କରିବା ଆମେ? ଏବେ ସଲ୍ଭ ଆମର ଅସଙ୍ଗତ। ଅସଙ୍ଗତ ପାଇଁ ଆମେ କଣ୍ଡିସନ୍ ଜାଣିଛେ, ଯଦି ସମୀକରଣ ଅସଙ୍ଗତ ହେବ, ନିଶ୍ଚିତ a one by a two ସମାନ ହେବ କାହା ସହିତ ନା b one by b two ସହିତ ସମାନ ହେବ, କିନ୍ତୁ c one by c two ସହିତ ସମାନ ହେବ ନାହିଁ। ଇଏ ହେଉଛି ଆଚ୍ଛା କଣ୍ଡିସନ୍। ତାହେଲେ ଏ ୱାନ୍ କେତେ ଦେଇଛି? K divide by a two କେତେ ଦେଇଛି? କେବଳ six is equals to b one କେତେ ଦେଇଛି? Minus five divide by b two କେତେ ଦେଇଛି? ଟୁ। ତାହେଲେ ଆମେ ଯଦି ୟାକୁ ସଲ୍ଭ କରିବା, ଦୁଇ ଦ୍ୱାରା କାଟିଲେ ଦୁଇ ତିରି ଛଅ, ତଳେ ତଳେ କାଟିପାରିବ, ଇକ୍ୱାଲ୍ସ ଟୁ ଯେହେତୁ ସାଇନ୍ ଅଛି, ଦୁଇ ତିରି ଛଅ, ତାପରେ ତିନି ମଲ୍ଟିପ୍ଲାଏ ହେଲେ k equals to minus 15। ଆଶା କରୁଛି ତୁମେ ବୁଝିପାରୁଥିବ, ମଲ୍ଟିପ୍ଲିକେସନ୍ ଜଷ୍ଟ ହେଉଛି। କେର ଭ୍ୟାଲୁ କ'ଣ ହେଉଛି ନା minus 15। So option D will the correct answer. ଆମେ ମାର୍କ କଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ସେମ୍ କ'ଣ କହୁଛି ନା two x plus three y ସମୀକରଣ ଦ୍ୱୟର ସମାଧାନ ଏକ ଏବଂ ବିଟା ହେଲେ। ଭଲକି ଦେଖ, ସମୀକରଣର ସମାଧାନ କ'ଣ ଦେଲା? ଏକ ଏବଂ ବିଟା। ତାମାନେ ସବୁବେଳେ ସମାଧାନକୁ କେମିତି ଲେଖାଯାଏ ନା ଏକ୍ସ କମା ୱାଇ ଆକାରରେ। ତାହେଲେ ଏଠି ଆମକୁ ସମାଧାନଟା କ'ଣ ଦେଇଦେଇଛି? ୱାନ୍ କମା ବିଟା। ତାମାନେ ଆମକୁ ଏଠି କ'ଣ ଗିଭେନ୍ ଦେଇଦେଇଛି? ଏକ୍ସର ଭ୍ୟାଲୁ ୱାନ୍ ଆମକୁ ଗିଭେନ୍ ଦେଇଦେଇଛି, ଅଲରେଡ଼ି ଗିଭେନ୍, ଆମକୁ ଗିଭେନ୍ ଦେଇଦେଇଛି। ତାପରେ ସିଏ ଆମକୁ ମାଗୁଛି କ'ଣ ନା ବିଟାର ଭ୍ୟାଲୁ କେତେ ହେବ, ବିଟାର ଭ୍ୟାଲୁ କେତେ ହେବ। ଆମେ ସବୁବେଳେ ସର୍ବଦା ଆମେ ପ୍ରଥମେ କ'ଣ କରୁ ନା ଦୁଇଟା ସମୀକରଣକୁ ଆଗେ ସମାଧାନ କରୁ। ବଜ୍ର ଗୁଣନ ହେଉ, ଅପସାରଣ ହେଉ, ଯେକୌଣସି ପଦ୍ଧତିରେ ଆଗେ ସମାଧାନ କରୁ ଦେଇକି ଯେକୌଣସି ଏକ୍ସ କିମ୍ବା ୱାଇର ମାନ ବାହାର କରିଥାଉ। ତାହେଲେ ଏକ୍ସ ଏବଂ ୱାଇର ମାନ ଯେକୌଣସି ଗୋଟେ ବାହାର କରିସାରିଲା ପରେ ସେଇ ମାନଟାକୁ ଆମେ ଯେକୌଣସି ସମୀକରଣ 1 ନମ୍ବର ବା 2 ନମ୍ବର ସମୀକରଣ ଆମେ ପୁଟ୍ କରିଦେଇଥାଉ। ଦେନ୍ ଆମେ ପାଇଯିବା ଅନ୍ୟ ଭ୍ୟାଲୁଟିର, ମାନେ ଏକ୍ସ କିମ୍ବା ୱାଇର ଭ୍ୟାଲୁ ପାଇଯିବା। ସେଭଳିଆ ଏଠି ଏକ୍ସର ଭ୍ୟାଲୁ ତ ଅଲରେଡ଼ି ଗିଭେନ୍। ତାହେଲେ ଏକ୍ସର ଭ୍ୟାଲୁଟାକୁ ଆମେ ଯେକୌଣସି ସମୀକରଣ, କ'ଣ କ'ଣ ସମୀକରଣ ଦେଇଛି ନା two x plus three y minus five is equals to zero, ଇଏ ଗୋଟେ ସମୀକରଣ ଦେଇଛି।
ଆଉ ଗୋଟେ ସମୀକରଣ କ'ଣ ଦେଇଛି ନା 7x minus 6y minus 1 is equals to 0। ଇଏ ଗୋଟେ ସମୀକରଣ ଦେଇଛି। ତାହେଲେ ଆମେ ଏଇ ଦୁଇଟା ସମୀକରଣରୁ ଯେକୌଣସି ସମୀକରଣର କ'ଣ ପୁଟ୍ କରିବା? ଏକ୍ସର ଭ୍ୟାଲୁ 1କୁ ପୁଟ୍ କରିଦେବା। ମନେକର ସମୀକରଣ 1ରେ ମୁଁ ପୁଟ୍ କଲି, ତାହେଲେ କ'ଣ ହେବ ନା ସମୀକରଣ 1ରେ ଯଦି ପୁଟ୍ କରିବି, ଏକ୍ସ ଜାଗାରେ 1 ପୁଟ୍ କରିଦେଲି, ତାହେଲେ 2 ଇଣ୍ଟୁ 1 କେତେ ନା 2, ପ୍ଲସ୍ 3 ୱାଇ। ୱାଇର ଭ୍ୟାଲୁ ଆମକୁ ଜଣା ନାହିଁ, ଆମକୁ ୱାଇର ଭ୍ୟାଲୁଟା ମାଗୁଛି। ଦେଖ, ଏଇଠି ୱାଇ ଜାଗାଟାରେ ବିଟା ଦେଇଦେଇଛି, ଆମକୁ ବିଟା ମାଗୁଛି ମାନେ ଅଲରେଡ଼ି ଆମକୁ ୱାଇ ମାଗୁଛି। ତାମାନେ 2 plus 3y minus 5 is equals to 0। That imply ୟାକୁ ଯଦି ସମାଧାନ କରିବା, ଥ୍ରୀ ୱାଇକୁ ଗୋଟେ ପାଖରେ ରଖିବା ଏବଂ ଟୁ ମାଇନସ୍ ଫାଇଭ୍ କେତେ ହେବ? 2 minus 5, 2 minus 5 minus 3, minus 3 ଆର ପଟୁ ଗଲେ plus 3। That implies 3 3 କାଟିଗଲା ପରେ ୱାଇର ଭ୍ୟାଲୁ କେତେ ପାଇଯିବା? 1। So y is equals to 1 will the correct answer. So option A will the correct answer. Then 10 number question ଯିବା। 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Same similar type of question, repeat କରୁଛି ଖାଲି କ୍ୱେଶ୍ଚନ୍। ଭଲ ଭାବରେ ଯଦି ପ୍ରାକ୍ଟିସ୍ କରିବ ନା, ଗୋଟେ ମାର୍କ ତୁମର କାଟିବନି ମ୍ୟାଥମେଟିକ୍ସରେ। ସୋ ଦେଖ, 5x minus 3y plus 6 is equals to 0। ଆଚ୍ଛା, ହେଲେ ମାଗୁଛି ୱାଇର ଭ୍ୟାଲୁ କେତେ ହେବ। ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍। ପ୍ରଥମେ କ'ଣ କରିବା ନା ମାଇନସ୍ ଥ୍ରୀ ୱାଇକୁ ଆମକୁ ଯେଟା ମାଗୁଛି ସେଇଟା ଗୋଟେ ସାଇଡ଼୍ରେ ରଖିବା, ଆଉ ସବୁକୁ ଆର ସାଇଡ଼୍ରେ ଦେଇଦେବା। ମାଇନସ୍ କମନ୍ ପଳେଇଲା, minus 5x, minus of 5x plus 6। That implies minus minus cancel ହେଇଯିବ। ସୋ ୱାଇର ଭ୍ୟାଲୁ କ'ଣ ହେଇଯିବ? 5x plus 6 divide by 3। ତାହେଲେ ଆମେ ଫାଇନାଲି ଆନ୍ସର୍ କ'ଣ ପାଇଯିବା? 5x plus 6 divide by 5x plus 6 divide by 3. So option B will be the correct answer. ଏଇଟା। ଆଚ୍ଛା, ତାହେଲେ ଯିବା ଲାଷ୍ଟ କ୍ୱେଶ୍ଚନ୍କୁ। ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଲାଷ୍ଟ କ୍ୱେଶ୍ଚନ୍ ଦେଇଛି ଡିଟରମିନାଣ୍ଟ ସଲ୍ୟୁସନ୍। ତୁମ କ୍ୱେଶ୍ଚନ୍ରେ, ତୁମ ବହିରେ ଯେମିତି କ୍ୱେଶ୍ଚନ୍ ପ୍ୟାଟର୍ନ ଦେଇଛି, ଆମେ ସେଇଭଳି ଭାବରେ 10ଟି ଲେଖା କ୍ୱେଶ୍ଚନ୍ କଲେକ୍ଟ କରୁଛେ ଏବଂ ଡିସ୍କସ୍ କରୁଛେ। ଏଠି ଦେଖ, 2, -1, 3 and 2। ଏହାର ଡିଟରମିନାଣ୍ଟର ଭ୍ୟାଲୁ କ'ଣ ହେବ ନା ପ୍ରଥମେ ଆଗେ ଏଇ ଦୁଇଟା ମଲ୍ଟିପ୍ଲାଇ ହେବ। ଟୁ ଇଣ୍ଟୁ ଟୁ କ'ଣ ହେବ? 2 into 2 minus 3 into minus 1, 3 into minus 1. So 2 into 2 କେତେ ହେବ? ଫୋର୍। ଆଚ୍ଛା, ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, ଗୁଣନ ଅଛନ୍ତି, ତାହେଲେ ପ୍ଲସ୍ ହେଇଯିବ। ତାପରେ ଥ୍ରୀ ଇଣ୍ଟୁ ୱାନ୍ ଥ୍ରୀ, ତାହେଲେ 4 plus 3 7. So 7 will be the correct answer, option B. Option B will the correct answer. So ଇଏ ଥିଲା ଆମର ଶେଷ କ୍ୱେଶ୍ଚନ୍। Thanks for watching. ଏବଂ ମୁଁ ଆଉ ଥରେ ଲାଷ୍ଟରେ ଆଉ ଥରେ ତୁମକୁ କହୁଛି, ଦେଖ, ତୁମେ ପ୍ରଥମ କଥା ହେଉଛି ପାର୍ଟ 1, ପାର୍ଟ 2, ପାର୍ଟ 3 ତିନିଟା ଭିଡ଼ିଓକୁ ଭଲ ଭାବରେ ଦେଖ, ତାପରେ ପାର୍ଟ 4 ଦେଖ, ଦେଲେ ଯାଇକି କ୍ଲିଅର୍ ଅଣ୍ଡରଷ୍ଟାଣ୍ଡିଂ ହେବ। ଆଚ୍ଛା, ତାପରେ ଆଉ ଗୋଟେ କଥା କ'ଣ ନା ଏହାର PDF section ତୁମେ ଅଲରେଡ଼ି ପାଇଯିବ କେଠି ନା ଡେସ୍କ୍ରିପସନ୍ରେ ପାଇଯିବ। ଏହାର 1 ନମ୍ବର, 2 ନମ୍ବର, 3 ନମ୍ବର ଲିଙ୍କ୍ ମଧ୍ୟ ପାଇଯିବ ଡେସ୍କ୍ରିପସନ୍ରେ। ସୋ ଡେସ୍କ୍ରିପସନ୍ରୁ ତୁମେ PDFକୁ କଲେକ୍ଟ କରିପାରିବ। ତୁମେ ଆଗେ ଭଲକି ଜିନିଷଟା ବୁଝ, ତାପରେ ତୁମେ PDFରୁ ତୁମେ ନିଜେ ନୋଟ୍ ତିଆରି କରିପାରିବ। Thank you.